ନମସ୍କାର, ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଏଇଟା ଦେଖୁନ୍, ଆମେ କାହିଁ ଯାଉଛୁ ଭିଡ଼ିଓଟେ ମୁଇଁ ଦେଖଉଛେଁ। ଆଉ ଏଇଟା ଆମେ ମନ୍ଦିର ଯାଉଥିଲୁ, ମନ୍ଦିର ପୂଜା କରି କାଞ୍ଜେ ଯାଉଥିଲୁ। ଆଉ ଇ ଭିଡ଼ିଓଟା ହେଇଗଲାନ 5-6 ଦିନର। ମୁଇଁ କେତେ ଦିନ ହେଲା ଭିଡ଼ିଓ ଫେର୍ ନି ଛାଡ଼ି ପାରୁଥିଲି, ଟିକେ କାମ ବହୁତ ରହିଯାଉଥିଲା ସେଥିର୍ଲାଗି। ଆଉ ଏଇଟା ମନ୍ଦିର ଯାଇଥିଲୁ, ଭିଡ଼ିଓ ଗୁଡ଼ା ରହିଯାଇଥିଲା ବହୁତ ଗୁଡ଼ିଏ ଭିଡ଼ିଓ, ତ ମୁଇଁ ଏଇଟା ଆଜକା ଛାଡ଼ି ଦଉଛେଁ। ଆଉ ଏଇଟା ଦେଖୁନ୍, ମନ୍ଦିର ଯାଇଥିଲୁ, ମନ୍ଦିରନେ ପୂଜା ପାଠ କଲୁ, ବୁଲାଚଲା କଲୁ, ସେ ତାର ସବୁ ମୁଇଁ ଭିଡ଼ିଓ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ଟେ ଯେନ୍ତା ହେଲେ ଫେର୍ କରିଦେବେ, ଆଉ ସେୟାର ଫେର୍ କରିବେ, ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ବି କରିନେବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରି ଭିଡ଼ିଓ ଦେଖୁଛନ୍, ସେମାନେ ଯେନ୍ତା ହେଲେ ଫେର୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ କେନ୍ତା ଲାଗଲା କହିବେ କମେଣ୍ଟ କରିକିରି। ଦେଖୁନ୍, ଏଇଟା ଆମେ ମନ୍ଦିର ଭିତରକେ ଢୁକି ଗଲୁନ। ଆଉ ମୁଇଁ ଆଗକେ ଫେର୍ ବହୁତ ଭିଡ଼ିଓ ଛାଡ଼ିଛେଁ, ରେସିପି ଫେର୍ ବହୁତ ଛାଡ଼ଲିନ, ଦେଖିନେବେ। ଆଉ ସବୁଦିନ ତ ମୁଇଁ ରେସିପି ଛାଡ଼ି ନି ପାରବାର୍, ଦିନେ ଦିନେ ଯେନ୍ଟା ଭଲ ଲାଗୁଛେ ଗୋଟେ ଗୋଟେ ରେସିପି ଛାଡ଼ସି। ଆଉ ଆଗକେ ଫେର୍ ବହୁତ ଭିଡ଼ିଓ ଛାଡ଼ିଛେଁ, ରେସିପି ଫେର୍ ଛାଡ଼ିଛେଁ ବହୁତ ଗୁଡ଼େ, ଆଉ ଦେଖିନେବେ, ବଢ଼ିଆ ବଢ଼ିଆ ରେସିପି ଛାଡ଼ିଛେଁ, ଭଲ ଭଲ ଭିଡ଼ିଓ ଫେର୍ ଛାଡ଼ିଛେଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ, ସେମାନକେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯେନ୍ମାନେ ଦେଖୁଛନ୍। ଦେଖୁନ୍, ଏଇଟା ମନ୍ଦିର ଭିତରକେ ଆମେ ଢୁକିକିରି, ପୂଜାରୀ ନନା ନି ଆସିଥିଲେ ନ ମନ୍ଦିରକେ ପୂଜା କରିକିରି କାହିଁ ଯାଇଥିଲେ, ତ ଆମେ ଟିକେ ଡାକିଥିଲୁ। ତାରପରେ ତାପରେ ଆସିବାର ପରେ ଏଇଟା ଆମର ପୂଜା ପାଠ ଚଲବା ଏଖେନ୍। ଆଉ ତାରପରେ ମନ୍ଦିର ଟିକେ ବୁଲାବୁଲି ଚାଲିଛେ। ଏଇଟା ପୂଜାରୀ ନନା ପୂଜା କରୁଛନ୍, ତ ଆପଣମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ମନ୍ଦିରର ଚାରିଆଡ଼େ ମୁଇଁ ଟିକେ ବୁଲେଇକିରି ଦେଖି ଦଉଛେଁ, କେତେ ବଢ଼ିଆ ମସ୍ତ ପୁରା ହେଇଛେ ସବୁଆଡ଼େ। ଏଇନା ହନୁମାନ ମୂର୍ତ୍ତି ଅଛନ୍, ହନୁମାନ ପୂଜା ବାଟି ବାଟିକିରି ଅଛନ୍ ଯେ ହନୁମାନ ପୂଜା କରସନ୍ ହନୁମାନ ମୂର୍ତ୍ତିକେ। ବହୁତ ବଢ଼ିଆ ମନ୍ଦିରଟା ଅଛି। ଆଉ ଆପଣମାନେ ଜାଣିଛନ୍ କି ଏଇ ମନ୍ଦିରଟା ହଉଛେ ଆମର ଗାଁ ପାଶେ ବାଗଡ଼ିଆ କହିକିରି, ବାଗଡ଼ିଆର ପାଶେ, ଖମାର ତ ନି, ବାଗଡ଼ିଆ ପାଶେ ଏଇଟା ଅଛି, ପୁରୁଣାଗଡ଼ ମନ୍ଦିର କହେସନ୍। ସେନେ ବହୁତ ଭିଡ଼ ହେସି। ଆଉ ଶିବରାତ୍ରି ହେଲା କି ଧବଳେଶ୍ୱର ଓଷା ହେଲା, ବଡ଼ ଓଷା ହେଲା, ସେଠିକା ବହୁତ ଭିଡ଼ ହେସି, ବହୁତ ଲୋକମାନେ ହେସନ୍। ବହୁତ ବଢ଼ିଆ ଲାଗ୍ସି। ଫେର୍ ମନ୍ଦିରଟା ଚାରିଆଡ଼େ ଫେର୍ ବହୁତ ବଢ଼ିଆ ହେଇଯାଇଛି। ଆଗେନୁ ଏତେ କାମ ନି ହେଇଥିଲା, ଏଥର ବହୁତ ସୁନ୍ଦର କାମ ହେଇଯାଇଛି, ତାର କାରୁକାର୍ଯ୍ୟ ଚାରିଆଡ଼େ ମନ୍ଦିରର। ଏଇଟା ଦେଖିନଉନ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କଲା ହେଇଛେ ଯେ ବହୁତ ବଢ଼ିଆ ଲାଗୁଥିଲା ବୁଲବାର୍ ଲାଗି ଆଉ ଦେଖିବାର୍ ଲାଗି। ଫେର୍ ଏଇ ଭିଡ଼ିଓ ଗୁଡ଼ା ତ ଟିକେ ରହିଯାଇଥିଲା, 4-5 ଦିନ ହେଲାନ ମୁଇଁ ଛାଡ଼ି ନି ପାରୁଥିଲି। ତାରପରେ ପଣା ସଂକ୍ରାନ୍ତି ଫେର୍ ଭିଡ଼ିଓ କରିଥିଲି, ସେଟାକେ ଫେର୍ ଆଉ ଛାଡ଼ି ନି ପାରିଥିଲି, ସେଟାକେ ଫେର୍ ଇଥି ଟିକେ ଏଡ଼୍ କରିଦେଇଛେଁ, ଆପଣମାନେ ଦେଖିନେବେ।
ଦେଖୁନ୍, ଚାରିଆଡ଼େ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଆସିଲେ ଫେର୍। ଇଟା ଦେଖୁନ୍, ମୁଇଁ ସେ ପଣା ସଂକ୍ରାନ୍ତି ଦିନେ ପଣା ବନେଇଥିଲି। କେନ୍ତା ସବୁ ବଢ଼ିଆ ବଢ଼ିଆ ଜିନିଷ୍ ଦେଇକିରି, ଫଲମୂଲ ସବୁ ଦେଇକିରି, ବେଲ୍ ଆଉ ଦହି ସବୁ ଏନ୍ତା ଦେଇକିରି ବନେଇଥିଲି। ଆଉ ମୁଇଁ ତାର ଭିଡ଼ିଓ ଫେର୍ ନି କରି, କିନ୍ତୁ ପଣାଟା ଟିକେ ଦେଖେଇ ଦଉଛେଁ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ କହିବେ, ଭଲ ଲାଗଲା କି ନି। ଦେଖିନିଅନ୍ତୁ ମୁଇଁ କେନ୍ତା ପଣା ବନେଇଥିଲି ଯେ। ଏଖେନ୍ କେତେଟା ଫଟୋ ଏନ୍ଜୟ କରନ୍ତୁ।